ବାରିପଦା ଟାଉନ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇ କରି ମୋବାଇଲ ମାଧ୍ୟମରେ ଟଙ୍କା ଲୁଟ୍ କରିଥିବା ଘଟଣାରେ ଦୁଇ ଜଣ ନାବାଳକ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ, ବାରିପଦା ଟାଉନ ଥାନା ଅନ୍ତର୍ଗତ ମାଳିସାହି ୱାର୍ଡ ନମ୍ବର 8 ଅଞ୍ଚଳର ସୁକାନ୍ତ କୁମାର ସେଠୀ ମୋବାଇଲ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ସୁକାନ୍ତ କୁମାର ସେଠୀ ଦାରଗାଡାହି ଗୋଲେଇ ନିକଟସ୍ଥ ନର୍ମଦା ଗାର୍ଡେନ ନିକଟରେ ଠିଆ ହୋଇ ମୋବାଇଲରେ ବାର୍ତ୍ତାଳାପ କରୁଥିବା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ମୋଟର ସାଇକେଲରେ ଆସି ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଲକ୍ଷ୍ମୀପଶି ଆଡ଼କୁ ପଳାଇଥିଲେ। ପରେ ସୁକାନ୍ତ ଜାଣିବାକୁ ପାଇଥିଲେ ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 38,660 ଟଙ୍କା ଚୋରି ହୋଇଥିବା ବେଳେ ମୋବାଇଲ ଫୋନ୍ରୁ ଲୁଟ୍ କରାଯାଇଥିଲା। ଏନେଇ ସୁକାନ୍ତ ବାରିପଦା ଟାଉନ ଥାନାରେ ଅଭିଯୋଗ କରିବା ପରେ 781/23ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଇଥିଲା। ପୋଲିସ ସାଇବର ସେଲ୍ ସାହାଯ୍ୟରେ ପୁରୁଣା ବାରିପଦାଠାରୁ ଚୋରି ହୋଇଥିବା ମୋବାଇଲ ଫୋନ୍ ସହ ଗୋଟିଏ ମୋବାଇଲ ଫୋନ୍ ଓ 22,000 ଟଙ୍କା ଏବଂ OD 11 Z 2313 number ବିଶିଷ୍ଟ ଗୋଟିଏ ମୋଟର ସାଇକେଲକୁ ଜବତ କରିଥିଲେ। ମୟୂରଭଞ୍ଜରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।